ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ବହୁଦରଡ଼ା ପଞ୍ଚାୟତ, ଆମର ବେଲମଳା ଗାଁ। ସେଠି ଜଣେ ଉଦ୍ୟମାନର ଚାଷୀ ଜଣେ ଅଛନ୍ତି, ଯାହାକି ସେ ସଫଳତା ତାଙ୍କର ନିଷ୍ଠାର ସହିତ କରନ୍ତି। ତାଙ୍କର ପନିପରିବା ଯେ ମାନେ ବିଲରେ ଯେତିକି ଯାହା ବି ଫସଲ କରିଛନ୍ତି, ଦିନଠୁ ରାତି ପର୍ଯ୍ୟନ୍ତ ଏଇ ଫସଲରେ ହିଁ ସେ ବ୍ୟବସାୟ କରନ୍ତି। ସେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଏଠି କେତେ ବର୍ଷ ହେଲାଣି ଫସଲ କରୁଛନ୍ତି?
ମୁଁ 2003ରେ ପରିବା ଚାଷ ଆରମ୍ଭ କରିଥିଲି।
ତିନି। କ'ଣ କ'ଣ ସବୁ ଫସଲ ଲଗାନ୍ତି?
ପରିବା ଚାଷ ପୋଟଳ ଚାଷ ହୁଏ, ଆଉ ବିନ୍ସ, ବୋଇତାଳୁ, କଲରା, ଜହ୍ନି, ଯେତେ ପରିବା ଅଛି ସବୁ ଚାଷ କରେ। ପରିବା ଚାଷ ସହିତ ସହିତ ଫଳ ଚାଷ ମଧ୍ୟ ସବୁ କରିଛି। ଆଉ ସବୁ ଫଳ ଗଛ, ଆମ୍ବ ଗଛ 160ଟା ଖଣ୍ଡେ ଆମ୍ବ ଗଛ, ନଡ଼ିଆ ଗଛ 120ଟା ଖଣ୍ଡେ ଖୋର୍ଦ୍ଧାରୁ ଆଣିଥିଲି। ଆଉ ସ୍ଲେଟ୍ କମଳା, ନାସପାତି, କାଗଜ ଲେମ୍ବୁ, ସବୁ ଫଳ ଅଛି। ସବୁ ପ୍ରକାର ଫଳ ଚାଷ କରିଛି।
ଆପଣ ଯେଉଁ ଫଳ ଫଳେ, ଏଟାକୁ ବେପାରୀ କି ଦିଅନ୍ତି?
ଯେଉଁ ପନିପରିବା ବାହାରେ, ପୋଟଳ ବାହାରେ, ତ ତରଭୁଜ ବାହାରେ, ସେଇଟା ଧାମନଗରରୁ ବେପାରୀ ଆସିକି ଏଠୁ ତରଭୁଜ ତାଙ୍କର ଗାଡ଼ିରେ ଲୋଡ଼୍ କରି ନେଇଯାଆନ୍ତି। କାରଣ ତରଭୁଜଟା ମୁଁ ବିକ୍ରି କରିପାରେନି ତ। ଆଉ ଯାହା ପ୍ରଡ଼କ୍ସନ୍ ବେପାରୀ ନେଇସାରିଲା ପରେ ନିଜେ ଆମର ବାରିପୁର ଦୋକାନ ଅଛି, ମୁଁ ନେଇକି ସେଠି ବିକେ। ପ୍ରଡ଼କ୍ସନ୍ ସେଲ୍ ନିଜେ ସେଲ୍ କରେ। ଆଉ ଅଧିକ ହେଲେ ବେପାରୀମାନେ ନେଇଯାଆନ୍ତି। ଆଉ ପାଖ ଯେଉଁ ଅଭିଲା ଛକ, ତ ବାରିପୁର ହଉ, କେନ୍ଦ୍ରାପଡ଼ା ହଉ, ସେମାନେ ବେପାରୀ ଆସିକି ବି ନେଇଯାଆନ୍ତି କିଛି କିଛି। ଆଉ ମୁଁ ସେଲ୍ କରେ ନିଜେ।
ସରକାରୀ ସାହାଯ୍ୟ କିଛି?
ସରକାରୀ ସାହାଯ୍ୟ କ'ଣ କିଛି ତ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ମୁଁ କେତେବେଳେ କୁଆଡ଼େ ଦୌଡ଼ିକି ଯିମି କି ଯିଏ ଆଜି ଯେଉଁମାନେ ଦେଖା ହେଇଛନ୍ତି, ଆଜ୍ଞା ଅମୁକ ଏ ଜାଗା ଚାଲନ୍ତୁ, ଆଜ୍ଞା ସେ ଅମୁକ ଏ ତାରିଖ ଆସନ୍ତୁ, ଥରେ ଦୁଇ ଥର ଯିମି, ଆଉ ସେଇଟା ସୁବିଧା ମୁଁ ପାଇପାରେ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ କିଛି ପାଇନାହିଁ। ଆଉ ଯଦି ମୋତେ କିଛି ଗଭର୍ଣ୍ଣମେଣ୍ଟ ସରକାର ସହଯୋଗ କରନ୍ତେ, ମୁଁ ଆଉ କିଛି ଆଗକୁ ଉନ୍ନତି କରନ୍ତି।
ପରିଶ୍ରମ ଆପଣ କେତେଟାରୁ କେତେଟା କ'ଣ କେମିତି କରନ୍ତି?
ପରିଶ୍ରମ ପ୍ରାୟ 18 ଘଣ୍ଟାର ପରିଶ୍ରମ। ପ୍ରତ୍ୟେକ ପରିଶ୍ରମ ସହିତ ନିଷ୍ଠା, ନିଷ୍ଠାପର ଉଦ୍ୟମ, କଠୋର ପରିଶ୍ରମ ଏବଂ ଗଭୀର ଆତ୍ମବିଶ୍ୱାସ ସୌଭାଗ୍ୟ ଲକ୍ଷ୍ମୀଙ୍କ ନିକଟତର କରିଥାଏ। ତେଣୁ ଚାଷର କେତେ ପରିଶ୍ରମ କେବଳ ଚାଷୀମାନେ ହିଁ ଜାଣନ୍ତି। ବହୁ ପରିଶ୍ରମ, ଦିନ ରାତି ସବୁବେଳେ ତ ଟିକେ ବସି ହେବନି। ଏ ଚାଷ କାମ ମାଗୁଥିବ, ସେ ଚାଷ କାମ ମାଗୁଥିବ, କୋବି କଟା ହେଉଥିବ, ପୋଟଳ ତୋଳା ହେଉଥିବ, ସବୁବେଳେ କାମ। ଆଉ ସକାଳୁ ପ୍ରାୟ ମୁଁ 4:30 5ଟା ରାତିରେ ଉଠେ, ପୁଣି ଠାକୁର ପୂଜା ଫୂଜା ସାରିକି ଠିକ୍ ବାଡ଼ିରେ 6ଟା ସୁଦ୍ଧା ପହଞ୍ଚେ। ପରିଶ୍ରମ ସେଇ ହିସାବରେ 18 ଘଣ୍ଟା।
ଆଉ ଆପଣ ଯେଉଁ ବିଷ ସାର ଏଇ ଯେଉଁ ତ ଦୁନିଆ ନଷ୍ଟ ହେଉଥିବ।
ହଁ, ଏଇ ବର୍ଷ ପ୍ରାୟ ଧର କୋବି ଲଗା ହେଇଥିଲା 6 ଗୁଣ୍ଠ ଖଣ୍ଡ, ବିଲାତି ଲଗା ହେଇଥିଲା 6 ଗୁଣ୍ଠ, 3 ଗୁଣ୍ଠ ବିଲାତି ଲଗା ହେଇଥିଲା, 6 ଗୁଣ୍ଠ କୋବି ଲଗା ହେଇଥିଲା। ଏ ଯେଉଁ ବଡ଼ ବର୍ଷା ହେଲା, ସବୁ ତଳା ପଚିଗଲା। ସାର ମସଲା ଦେଇକି ପ୍ରାୟ କଢ଼ କୁସୁମ, ଫୁଲକୋବିର କୁସୁମ ପଳେଇ ଆସିଥିଲା, କିନ୍ତୁ ସବୁ ଗଛ ଢଳିଗଲା। ଚାଷରେ ତ ଏଇଆ ନଷ୍ଟ ହୁଏ। ଆଉ ସେ କଥା ନିଜେ ତ ଓନ୍ ପଇସାରୁ ନିଜେ ଖର୍ଚ୍ଚ କରି ନିଜେ ଚାଷ କରିଥାଉ, ସେସବୁ ନଷ୍ଟ ହୁଏ।
ଆପଣ ଏ ଫାର୍ମ ହାଉସ୍ରୁ ଅତି ମାନେ ମାସକୁ କେତେ କ'ଣ ଆପଣଙ୍କର ଆଭରେଜ?
ପ୍ରାୟ ମାସକୁ 15,000 ଭିତରେ ହୁଏ। ସେଇଥିରେ ତ ପିଲା ପାଠ ପଢ଼ିବା, ପିଲା ଇଏ କରିବା, ନିଜ ଖର୍ଚ୍ଚ ସବୁ।
ଆପଣ ଏକା କରୁଛନ୍ତି ଚାଷ ନା ଅଲଗା କିଛି ଲୋକକୁ ନେଇକି ଆସିକି କରୁଛନ୍ତି?
ଆଜ୍ଞା, ପ୍ରାୟ ଏକୁଟିଆ ପରିଶ୍ରମ କରିବା ତ ସମ୍ଭବ ନୁହେଁ। କେତେବେଳେ ଧର କୁଡ଼ା ଘଷା ହେଲା, ସାର ଦିଆହେଲା, ପାଣି ଦିଆହେଲା, ପାଣି ଦେବାଟା ମୁଁ ଏକୁଟିଆ କରିଦିଏ। ପ୍ରାୟ 4-5 ଜଣ ଲୋକ ଲେବର ମୋର କାମ କରନ୍ତି, ଦୈନିକ ଆସନ୍ତି। ଯେତେବେଳେ ଟିକେ ଫଳ ତୋଳିବା ହେଲା, ସେଟା ଆମେ ନିଜ ଘର ଲୋକ ଏମିତି ସବୁ ତୋଳାତୋଳି କରି ନେଇକି ପରିବା ମାର୍କେଟକୁ ଚାଲିଯାଏ। କିନ୍ତୁ କାମ ଯେଉଁ ସାର ଦେବା, ମାଟି ହାଣିବା, ଏଗୁଡ଼ା ସବୁ ଲେବର ପ୍ରାୟ କରନ୍ତି। ଆଜିକାଲି ତ ଟ୍ରାକ୍ଟର ହେଇଗଲାଣି, ନିଜେ ହଳ କରାହେଉଛି, ନିଜେ ଟ୍ରାକ୍ଟର ହଳ କରୁଛି। ଆଉ ମୋର ଗୋଟେ ହ୍ୟାଣ୍ଡ ମେସିନ୍ ଅଛି, ମୁଁ ନିଜେ ସେଥିର ପୁଣି ଯେଉଁ ପଟାଳି ମଝିରେ ହଳ ହୁଏ, ସେଇଟା ମୁଁ ନିଜେ କରିଦିଏ।